ତମର ଆମର ଦେଖା ହବ, ତମର ଆମର ଦେଖା ହବ ଆର ଜନମରେ, ଆର ବରଷରେ।
ପୁରା ବଜାର ଗରମ।
ଜୟ ଜଗନ୍ନାଥ। ଖୁସି ତ? ବଜାର ଗରମ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆପଣମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଉପହାର ଭାବିଦେବେ। ତ ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ କାହାଣୀ କହିବି, ଶୁଣିବେ ତ? ଶୁଣିବେ? ଏମିତି କାହାଣୀ କେହି ନଥିବେ ତ ଶୁଣି। ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା କୁଣି। ଅଲଗା ତ ହେଇଗଲେ ରାଜା ରାଣୀ। ଗୋଟେ ଜୋରଦାର ତାଳି ହବ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ହାରିବାରେ ସିଏ ଖୁସି ଥିଲା, ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ। ଜୟ ଶ୍ରୀ ଗଣେଶ। ସାଥିରେ।
ମିଛ ନୁହେଁ ସତରେ କାହାଣୀ ପ୍ରେମର, ସେହି କାହାଣୀ ତ ସବୁ ଯୁଗରେ ଅମର। ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ। ଏ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ବଗିଚା ଥିଲା, ଜଣେ ମାଳି ଥିଲା। ସେ ମାଳି ଦିନେ ନିଜ ବଗିଚାରେ ଫୁଟେଇଲା ଅତି ଯତନରେ। ଫୁଲ ଫୁଟୁ ଫୁଟୁ ଦିନେ ଫଗୁଣରେ ଝଡ଼ ବହିଗଲା ଆଶ୍ୱିନ ଦିନରେ। ଡାଳ ଭାଙ୍ଗିଗଲା, ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା। ଭାରି ଏକୁଟିଆ ମାଳି ହେଲା, ଲୁହ ହେଇ ତାର ସ୍ୱପ୍ନ ବହିଲା। କିଛି ସ୍ୱପ୍ନ ସିନା ଦେଖି ସାରିଥିଲା, ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା। କିଛି ରହିଗଲା ଅଧାରେ, ଅଧାରେ, ଅଧାରେ। पुष्पा नाम सुन के फ्लावर समझे क्या? फायर है मैं। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ, ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ଏମିତି କାହାଣୀ କେହି ନଥିବେ ତ ଶୁଣି, ସେଇ କାହାଣୀ ତ ସବୁ ଯୁଗରେ ଅମର। ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ହେଇଗଲେ ରାଜା ଆଉ ରାଣୀ। ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ମାର ପୁଣି ସୁନା ପୁଅଟେ ଥିଲା। ସେ ପୁଅ ଯେତେ ଜନ୍ମ ହେଇଥିଲା, ତାର ପାଦରେ ମା ଗେଲ କରୁଥିଲା। ସେଇ ମା ଦିନେ ତାର ଦେଇଗଲା, ରାହା ସରି ପୁଅ କୁଆ କୁଆ ହେଲା। କୁଆ କୁଆ କାନ୍ଦ ଯେବେ ଶୁଣିଲା,